କୁଆଡ଼େ ଯିବୁ ବାପା? ଥରେ କହିଦିଅନ୍ତୁ, ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁ? ଆଜି ପର୍ଯ୍ୟନ୍ତ ଆପଣ ଅନ୍ୟର ଭୁଲ ଠିକ୍ ବିଚାର କରି ଆସିଛନ୍ତି, କିନ୍ତୁ କେବେ ଥରେ ଭାବିଛନ୍ତି ପୁଅକୁ ଶାସ୍ତି ଦେବା ନାଁରେ ନିଜର ବୋହୂ ଆଉ ନାତିକୁ ବି ଶାସ୍ତି ଦେଇ ଚାଲିଛନ୍ତି? କ'ଣ ପାଇଁ? କି ଦୋଷ କରିଥିଲୁ ଆମେ? ପୁଅକୁ ଧରି ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ଭାବିଲି ଘରେ ପହଞ୍ଚୁ ପହଞ୍ଚୁ ନାତିକୁ ଆପଣ କୋଳକୁ ନେଇଯିବେ, ଘର ସାରା ଖୁସିରେ ଭରିଯିବ। କିନ୍ତୁ କ'ଣ ପାଇଲି? ମୋ ପୁଅ କ'ଣ ପାଇଲା? ମୋ ପୁଅକୁ ଦେଖିବା ପାଇଁ ବି କେହି ଟିକେ ଘର ଭିତରୁ ବାହାରିଲେନି। ପୁଅର କାନ୍ଦ ଆଉ ମୋ କଷ୍ଟ ସହି ନପାରି ବୋଉ ଏ ପାଖକୁ ଚାଲି ଆସିଲେ ବୋଲି ଆପଣ ନିଜ ସ୍ତ୍ରୀର ଶ୍ରାଦ୍ଧ ବି କରିଦେଲେ। ଏଇ ଦେବା ପରୀକ୍ଷାରେ ପାସ୍ କରିପାରୁନଥିଲା, ନିଜ ଉପରୁ ତାର ଆସ୍ଥା ତୁଟି ଯାଇଥିଲା। ତା ପଛରେ ଲାଗି ଲାଗି ତାକୁ ଆଉ ଥରେ ପରୀକ୍ଷା ଦେବାକୁ ବାଧ୍ୟ କରିଥିଲି। ପାସ୍ କଲା, ଖବର ଟିକେ ବି ଦେଲାନି। ମୋ ପାଖରେ ଠିଆ ହେଇଛି, ଅଥଚ ମୋତେ ଶୁଣେଇ ଶୁଣେଇ କହୁଛି, ନେତି ନାନୀ, ମୁଁ ପରୀକ୍ଷାରେ ପାସ୍ କରିଛି। ଗାଲରେ ସିଏ ଯଦି ମୋତେ ଜୋତା ମାରିଥାନ୍ତା, ତାହେଲେ ମୋତେ ଏତେ ଅପମାନ ଲାଗିନଥାନ୍ତା। ଆଉ ଏ ସୁମିତ୍ରା, ତାକୁ ମୁଁ ଭଉଣୀଠୁ ବି ଅଧିକ କରିଥିଲି, ହେଲେ ମୋତେ ଦେଖିଲା ମାତ୍ରେ ମୁହଁ ବୁଲେଇ ଦେଇ ଚାଲିଯାଏ, ସତେ ଯେମିତି ମୋତେ ଚିହ୍ନିନି। ଯିଏ ଦିନେ କହିଥିଲା ତୁମେ ମୋ ଭାଉଜ ନୁହଁ ମା ପରି, ସିଏ ତା ମା ସାଙ୍ଗରେ ଏମିତି ଶତ୍ରୁ ପରି ବ୍ୟବହାର କରିପାରେ, ସେ କଥା ମୁଁ ଏ ବିକାଶ ପାଖରୁ ଜାଣିଲି। ଇଏ ଆପଣଙ୍କର ବଡ଼ ପୁଅ, ଆପଣଙ୍କ ଭାଷାରେ ଅଜଣା ଲୋକ, ନିଜର ଭୁଲ ପାଇଁ ଅନୁତାପ କରି ପ୍ରତ୍ୟେକ ରାତିରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେ କାନ୍ଦ ଆପଣଙ୍କ ପାଖରେ ପହଞ୍ଚି ପାରୁନି, ଆପଣଙ୍କ ପାଖରେ ପହଞ୍ଚି ପାରୁନି, କାରଣ ଆପଣ ଘର ମଝିରେ ବାଡ଼ ବସେଇ ନାହାନ୍ତି। ଆପଣଙ୍କ ଆଖି ଆଗରେ ଘୃଣାର ପରଦା ଟାଣି ଦେଇଛନ୍ତି। ନାଇଁ, ରୁହନ୍ତୁ, ଆଉ ଗୋଟେ ହିସାବ ବାକି ରହିଯାଇଛି। ଏ ଘର ଛାଡ଼ିବା ପୂର୍ବରୁ ସେ ହିସାବ ବି ଛିଣ୍ଡିଯିବା ଉଚିତ। ବାପର ଅଧିକାର ନେଇ ପୁଅ ସାଙ୍ଗରେ ଭାଗ ବସେଇଲେ, ମୁରବୀର ଅଧିକାର ନେଇ ଘର ମଝିରେ ବାଡ଼ ବସେଇଲେ, କିନ୍ତୁ ଆଉ ଗୋଟେ ଅଧିକାରକୁ ଆପଣ ଏଯାଏ ଭାଗ କରିନାହାନ୍ତି ବାପା। ତାକୁ ବି ନିଜ ହାତରେ ଭାଗ କରିଦିଅନ୍ତୁ। ଇଏ ଖାଲି ଆମ ପୁଅ ନୁହେଁ, ଆପଣଙ୍କର ବି ନାତି। ୟା ଦେହରେ ଖାଲି ଆମ ରକ୍ତ ବହୁନି, ଆପଣଙ୍କର ବି ରକ୍ତ ବହୁଛି। ଏ ଘର ଛାଡ଼ି ଗଲାବେଳେ ଆପଣଙ୍କ ଅଧିକାରକୁ ଆମେ ସାଙ୍ଗରେ ନେଇଯିବାକୁ ଚାହୁଁନୁ। ଆପଣଙ୍କର ଯେତିକି ପାଉଣା ତା ଦେହରୁ କାଢ଼ି ନିଅନ୍ତୁ ବାପା। ଆପଣଙ୍କ ଭାଗର ସମ୍ପତ୍ତି ଆମେ ଭୋଗ କରିବାକୁ ଚାହୁଁନୁ। ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଚାଲ, ଏଇ ମୁହୂର୍ତ୍ତରେ ଏଠୁ ଆମେ ଚାଲିଯିବା। ଯାହାର ଭାଗ କରିବା କଥା ସେ କରୁ।